ପ୍ରତିବର୍ଷ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ।
ବହୁତ ଦିନର ତପସ୍ୟା ପରେ ଆସିଗଲା ବର୍ତ୍ତମାନ ସୁଭଦ୍ରା ଯୋଜନାର ଆପ୍ଲାଏ ଡେଟ୍। ଆଉ ଆଜି ପାଖରୁ ସେଟା ଷ୍ଟାର୍ଟ ହେଉଛି। ତ ଆପଣମାନେ ଫାଷ୍ଟ ଫର୍ମ ଯେଉଁଠି ଆଣିବେ, ତ ଫାଷ୍ଟ ଫର୍ମ ଆଣିଲା ବେଳେ ଆପଣମାନେ ନିହାତି ମନେ କରି ନେବେ ଆଧାର କାର୍ଡ଼ ଅରିଜିନାଲ୍, ଆଉ ତା ସାଥିରେ ରେସନ କାର୍ଡ଼ ବି ନେଲେ ହେବ, କିମ୍ବା ଆପଣମାନେ ନ ନେଇ ପାରନ୍ତି। ତାପରେ ସେଠି ଯାଇକି ଆପଣମାନେ ଫର୍ମ ଆଣିବେ। ଆଣିଲା ପରେ ସେଠି ଆପଣଙ୍କ ଦସ୍ତଖତ ବି ମାରିବେ। ମାରି ସାରିଲା ପରେ ତାପରେ ଆସିକି ଘର ପାଖରେ ଆରାମସେ ବସି ବୁସାକି ଆପଣମାନେ ଫର୍ମ ଫିଲ୍ଅପ୍ କରିବେ। ଫିଲ୍ଅପ୍ କେମିତି କରିବେ ଆପଣଙ୍କୁ ଦେଖେଇବି। ତ ସେଥିପାଇଁ ଆପଣ ଫର୍ମ ଫିଲ୍ଅପ୍ କରି ତାପରେ ଜନସେବା କେନ୍ଦ୍ରରେ ନିହାତି ଯାଇକି ଆପ୍ଲାଏ କରିବେ, କାହିଁକିନା ସେମିତି ନ ମାନେ ଆଉ ଫର୍ମ ଫିଲ୍ଅପ୍ କଲା ବେଳେ ସବୁଦିନ ଦେଖିକି କରିବେ ଆପଣମାନେ,
समझ रहे हो? समझ रहे हो आप? समझ रहे हो?
କାହିଁକିନା ବାଇଚାନ୍ସ କିଛି ବି ମିଷ୍ଟେକ୍ ହେଇଯାଏ ତ ସେଟା ରିଜେକ୍ଟ ହେଇଯିବ। ତ ସବୁ ଜିନିଷ ଦେଖି ଚାହିଁକି କରିବା ଦରକାର। ତ ସେଥିପାଇଁ ଆପଣମାନେ ପୁରା ଫୋକସ୍ କରି ଭଲ ଭାବରେ ଦେଖିକି ଆପଣମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରନ୍ତୁ। ଫର୍ମ ଫିଲ୍ଅପ୍ କରିକି ଆପଣ ଦିଅନ୍ତୁ ଜନସେବା କେନ୍ଦ୍ରରେ, ବାସ୍ ଆପ୍ଲାଏ ହେଇଯିବ, ଟେନସନ୍ ନେବାର ନାହିଁ। ଆଉ ବହୁତ ଦେଖି ଚାହିଁକି କରିବେ, କାହିଁକିନା ଏଇଟା ହେଲା ଗୋଟେ ମାନେ ପେପର ଆପଣଙ୍କୁ ମିଳୁଛି, ତ ଆଉ ସେକେଣ୍ଡ ଟାଇମ୍ ପେପର ମିଳିପାରେ ନ ମିଳିପାରେ ସେଟା ଗ୍ୟାରେଣ୍ଟି ନାହିଁ। ତ ମନା କରାହେଇଛି ଅଲରେଡ଼ି। ଆପଣମାନେ ଫାଷ୍ଟ ମୁଁ ଦେଖେଇଦେବି, ସେଠି ଲେଖା ହେଇଛି।
ଇଏ ଦେଖିପାରୁଥିବେ, ବର୍ତ୍ତମାନ ଆଜିଠୁ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ମିଳିବ ସୁଭଦ୍ରା ଯୋଜନା ଆବେଦନ ପତ୍ର ଫର୍ମ। ଆଜି ଓ ଆସନ୍ତାକାଲି 2 ଦିନ ପାଇଁ ଫର୍ମ ମିଳିବ। ଜଣେ ମହିଳାଙ୍କୁ ମିଳିବ ଗୋଟିଏ ଫର୍ମ। 7 ତାରିଖ ପର୍ଯ୍ୟନ୍ତ ଆବେଦନ ଚାଲିବ। ଅଙ୍ଗନବାଡ଼ିରୁ ଫର୍ମ ନେଇ ଜନସେବାରେ ଆପ୍ଲାଏ କରନ୍ତୁ।
ଭାବୁଛି ଆଜି ମହିଳାମାନେ ବହୁତ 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 ଖୁସି ଥିବେ, କାହିଁକିନା ମାନେ ତାଙ୍କ ପାଇଁ ଆଜି ଗୋଟେ ଆସୁଛି ଏତେ ସୁନ୍ଦର ଯୋଜନା। ମଜା ଆସିବ ତାଙ୍କୁ, ମାନେ ତ ସେମାନେ ତ ପୁରା ଖୁସି ହେଇଯିବେ ପୁରା।
ତେବେ ଜନସେବା କେନ୍ଦ୍ରରେ ମଧ୍ୟ ଆବେଦନ କରିପାରିବେ ମହିଳା।
ଗଲେ ଆଜି ଦିନଟା ତାଙ୍କର ପୁରା ରଜ।
10,000 ଟଙ୍କା ଲେଖାଏଁ ଦେବେ ପ୍ରତି ବର୍ଷକୁ ରାଜ୍ୟ ସରକାର।
अभी मजा आएगा ना भिड़ो।
ଦୁଇଟି କିସ୍ତିରେ ସରକାର ଏ ଟଙ୍କା ପ୍ରଦାନ କରିବେ।
अभी मजा आएगा ना भिड़ो।
ଦୁଇ ଥରରେ 10,000 ଟଙ୍କା ମହିଳାଙ୍କୁ ମିଳିବ। ଆଉ 5 ବର୍ଷରେ 50,000 ଟଙ୍କା ମହିଳାଙ୍କୁ ପ୍ରଦାନ କରାଯିବ।
ତ ଆପଣମାନେ ଦେଖିପାରୁଥିବେ, ଏବେ ସୁଭଦ୍ରା ଯୋଜନାର ଫର୍ମଟି ଆସିଯାଇଛି। ତ ସମ୍ପୂର୍ଣ୍ଣ ନାମା ଲେଖା ହେଇଛି। ତ ଏଠି ଆପଣମାନଙ୍କ ନାଁ ଲେଖିବେ, ଆଧାର କାର୍ଡ଼ର ଯେଉଁ ନାଁଟା ଅଛି, ଆଧାର କାର୍ଡ଼ ସଂଖ୍ୟା ମାନେ ଆଧାର କାର୍ଡ଼ ନମ୍ବରଟା ବି ଲେଖିବେ। ସ୍ୱାମୀ ଆଉ ପିତାଙ୍କର କିଏ ଅଛନ୍ତି ଆପଣଙ୍କର, ତ ତାଙ୍କ ନାଁ ଲେଖିବେ ଏଠି। ଜନ୍ମ ତାରିଖ ଆପଣଙ୍କର ଆଧାର କାର୍ଡ଼ରୁ ଦେଖିକି ଲେଖିବେ। ବର୍ଗ ଚିହ୍ନ ମାରନ୍ତୁ, ମାନେ ଏଠି ବର୍ଗ ଦେଇଛି, ତ ଆପଣ ଜେନେରାଲ କି ଆପଣ କ'ଣ, ତ ସେଥିପାଇଁ SC ST, ତ ସାଧାରଣ ଜାଗାରେ ଆପଣ ଜେନେରାଲ, ମୁଁ ଜେନେରାଲ ଠିକ୍ ମାରିବି। ଆଉ ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ଆଧାର କାର୍ଡ଼ରେ ଯେଉଁ ନମ୍ବରଟି ଆପଣଙ୍କର ଅଛି ଆଧାର କାର୍ଡ଼ ଲିଙ୍କ, ତ ସେଇ ନମ୍ବରରେ ଆପଣ ଦେବେ। ତ ବିକଳ୍ପ ମୋବାଇଲ ନମ୍ବର ଲେଖା ହେଇଛି। ତ ବିକଳ୍ପ ମୋବାଇଲ ନମ୍ବର ଜାଗାରେ ଆପଣମାନେ ଆପଣଙ୍କର ସ୍ୱାମୀ ନମ୍ବର ଦେଇପାରନ୍ତି କିମ୍ବା ଅଲଗା ନମ୍ବର ଦେଇପାରିବେ। ତ ଏଠି ଲେଖା ହେଇଛି ଜିଲ୍ଲା, ଦେଖିପାରୁଥିବେ ଜିଲ୍ଲା, ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଖିବେ, କେଉଁ ଡିଷ୍ଟ୍ରିକ୍ଟ ବୋଲି। ଆଉ ଗ୍ରାମାଞ୍ଚଳ ନିମନ୍ତେ ଗ୍ରାମର ନାଁ ଲେଖିବେ, ଆପଣ ଯେଉଁ ଗାଁର ଲୋକ କେଉଁ ନାଁର ସେଇ ଗାଁର ନାଁଟା ଲେଖିବେ। ତାର ଗ୍ରାମ ପଞ୍ଚାୟତ ଲେଖିବେ, ତାପରେ ବ୍ଲକ ଲେଖିବେ ଆପଣଙ୍କର। ତ ସହରାଞ୍ଚଳ ସେମିତି ବି ଗ୍ରାମାଞ୍ଚଳ ଯେମିତି ଲେଖିଲେ, ତ ସହରାଞ୍ଚଳ ବି ସେମିତି ଆପଣମାନେ ଲେଖିପାରିବେ। ଏଠି ଆପଣଙ୍କର ସହର ନାଁ ଲେଖିବେ, ବ୍ଲକ ନଗର ଲେଖିବେ, ଆଉ ଲୋକାଲ ବଡି ବି ଲେଖିପାରିବେ, ଗ୍ରାମ ପଞ୍ଚାୟତ ଏମିତି ବି ଲେଖିପାରିବେ, ହେଲା। ତ ଆପଣଙ୍କର ସହରର ଦେଖିବେ ଏଇଟା ଆଧାର କାର୍ଡ଼, ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ତ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମାନେ ବ୍ୟାଙ୍କ ଏଡ଼୍ ଥିବ, ତ ସେଇ ବ୍ୟାଙ୍କରେ ନାମଟା ଲେଖିବେ ଏଇଠି। ଆଉ ତାପରେ ପରବର୍ତ୍ତୀ ପୃଷ୍ଠାରେ ଯିବା, ଦେଖିବା କ'ଣ ଲେଖା ହେଇଛି। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଆପଣମାନେ, ତ ଆପଣମାନେ ଫର୍ମ ଯେତେବେଳେ ଆପ୍ଲାଏ କରୁଛନ୍ତି, ତ ସେଥିପାଇଁ ଆପଣମାନେ ଦେଖି ଚାହିଁକି ଆପ୍ଲାଏ କରିବେ, କାହିଁକିନା ଯେହେତୁ ଆପଣମାନଙ୍କୁ ଗୋଟିଏ ଫର୍ମ ମିଳୁଛି, ତ ସେଥିପାଇଁ ଆପଣମାନେ ଦେଖି ଚାହିଁକି ଆପ୍ଲାଏ କରନ୍ତୁ। ଟିକେ ସ୍କ୍ରଲ୍ କଲି, ତାପରେ ଦେଖିବା ଭାଗ ଖ ଘୋଷଣାନାମା। ତ ଏଠି ଲେଖା ହେଇଛି ଦେଖନ୍ତୁ, ମୁଁ ଏତଦ୍ୱାରା ଘୋଷଣା କରୁଅଛି ଯେ ପୂର୍ବ ପୃଷ୍ଠାରେ ଉଲ୍ଲେଖିତ ତଥ୍ୟ ମୋର ଜ୍ଞାନ ଅନୁଯାୟୀ ସତ୍ୟ ଅଟେ। ମୁଁ ଜ୍ଞାନ ଯେ ଏଥିରୁ କୌଣସି ମିଥ୍ୟା ହେଲେ ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇପାରେ ଏବଂ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଦୟାକରି ପ୍ରଯୁଜ୍ୟ ସ୍ଥାନ ଚିହ୍ନ ମାରନ୍ତୁ। ମାନେ ସେ କହିছে ଦେଖି ଚାହିଁକି ଆପଣମାନେ କରିବେ। ଯେମିତି ଫାଷ୍ଟ ଲେଖା ହେଇଛି ଦେଖିପାରନ୍ତୁ, ମୁଁ ଓଡ଼ିଶାର ବାସିନ୍ଦା ଅଟେ। ହଁ, ମୁଁ ତ ଅବଭିୟସଲି ଓଡ଼ିଶାର ବାସିନ୍ଦା ନା, ତ ଆପଣମାନେ ସେମିତି ଠିକ୍ ମାରିବେ। ଆପଣମାନେ ଏମିତି ହିଁ ଦେଖିକି ଠିକ୍ ମାରିବେ। ଆଉ ଏସବୁ ଲେଖା ହେଇଛି 1 ଜୁଲାଇ 2024 ସୁଦ୍ଧା ମୋର ବୟସ, ଆପଣ ଜାଣିପାରୁଥିବେ ନା, ଆପଣମାନଙ୍କର ବୟସ କହିଛି 21ରୁ 60 ବର୍ଷ, ତା ଭିତରେ ଆପଣମାନେ ପକାଇ ପାରିବେ, ତ ସେଇଟା ଠିକ୍ ମାରିବେ। ତ ସେମିତି ସବୁ ଦେଇଛି, ତ ଦେଖିପାରୁଥିବେ। ତ ଏତିକି ଆପଣମାନେ ଦେଖି ଚାହିଁ ସବୁ କରିବେ। ତ ଜୟ ଜଗନ୍ନାଥ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ।